ଆଜିଠୁ ରାଜ୍ୟରେ ବଦଳିଯିବ ପାଣିପାଗ, ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ହ୍ରାସ ପାଇବ। ତେବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ତାତିରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବ ନାହିଁ ଆଶ୍ୱସ୍ତି। ଆହୁରି 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣରେ ଅସହ୍ୟ ତାତି ଜାରି ରହିବ ବୋଲି ସତର୍କତା ଜାରି ହୋଇଛି। ସେପଟେ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁ କ୍ରମାଗତ ଭାବରେ ପ୍ରବେଶ କରୁଛି। ଜଳୀୟବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବ, ଯାହା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଏବଂ ପବନ 40ରୁ 50 କିଲୋମିଟର ବେଗରେ ବହିବା ସମ୍ଭାବନା ରହୁଛି। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ବଢ଼ୁଛି ଭୟ। 6ରେ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହୁଛି, ଯାହା 7ରେ ବାତ୍ୟାର ରୂପ ନେଇ 10ରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହୁଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା, କିଛି ଅପଡେଟ୍ ନେବା। ଶତ୍ରୁଘ୍ନ, ଯାହା ସୂଚନା ରହୁଛି ଆଜିଠାରୁ ପାଗରେ ପରିବର୍ତ୍ତନ ହୋଇପାରେ, ତେବେ କେଉଁ କେଉଁ ସ୍ଥାନରେ କ'ଣ ରହିବ ତାପମାତ୍ରା ଏବଂ ବିଶେଷ କରି ଯାହା କୁହାଯାଉଛି କି ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ତାତିରୁ ଆଦୌ ତ୍ରାହି ମିଳିବ ହିଁ ନାହିଁ?
ଦେଖନ୍ତୁ, ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ବର୍ତ୍ତମାନ ସାମୁଦ୍ରିକ ପବନ କ୍ରମାଗତ ଭାବରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରବେଶ କରିବା ଫଳରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଆଜି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିଛି। ବିଶେଷ କରି ଅଧିକାଂଶ ଜିଲ୍ଲା ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡଘଡି ସହିତ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ଚେତାବନୀ ଦିଆଯାଇଛି। ବିଶେଷ କରି ୟେଲୋ ଆଲର୍ଟ ଦିଆଯାଇଛି ଅଧିକାଂଶ ଜିଲ୍ଲାକୁ। ଯେହେତୁ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ରହିଛି, ତାର ପ୍ରଭାବରେ 6 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ଦେଖିବେ, ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଥିଲା, ଯଦି ଆମେ ଗତକାଲି କଥା କହିବା ତେବେ 45.5 ଡିଗ୍ରୀ ସହିତ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ରହିଥିଲା ଏବଂ 9 ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା, 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତ ଦେଖନ୍ତୁ, ଗୋଟିଏ ପଟେ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଅଧିକ ରହିଥିଲା। ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ଖସିବ, କିନ୍ତୁ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ତା ଉପରେ ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ଦେଖନ୍ତୁ, ଆଜି ମେଘୁଆ ପାଗ ଦେଇଛି, ଆକାଶ
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଯଦିଓ ଆଭ୍ୟନ୍ତରୀଣରେ ତାତି ସେମିତି ହିଁ ରହିବ, କିନ୍ତୁ ଉପକୂଳରେ ଯାହା କୁହାଯାଉଛି କି କିଛିଟା ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।